ବନ୍ୟାକୁ ନେଇ ଆସିଲା ବଡ଼ ଖବର। ଖୋଲାଗଲା ହୀରାକୁଦର ଆଉ 5 ଗେଟ୍। 31ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ଜଳ। ରାତି 9ଟା ସୁଦ୍ଧା ଖୋଲିପାରେ ଆଉ 9 ଗେଟ୍। 40ଟି ଗେଟ୍ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ। ଆଗାମୀ 48 ଘଣ୍ଟା ଯାଏ ସ୍ଥିତି ଜଟିଳ। ମହାନଦୀର ଖଇରମାଳରେ ବିପଦ ସଂକେତ ଟପିଛି ପାଣି। 4ଟି ଜିଲ୍ଲାରେ ବନ୍ୟା ସ୍ଥିତି ରହିଛି ସଙ୍ଗୀନ। କେନ୍ଦ୍ରାପଡ଼ା, ପୁରୀ, ଯାଜପୁର ଓ ଖୋର୍ଦ୍ଧା, କଟକରେ ବନ୍ୟା ବିତ୍ପାତ। ବିପଦ ସଂକେତ ଟପିଛି ମହାନଦୀର ମୁଣ୍ଡଳି। ଅନେକ ଅଞ୍ଚଳ ହୋଇଛି ଜଳମଗ୍ନ। ପୁଣିଥରେ କହି ରଖୁଛୁ, ବନ୍ୟାକୁ ନେଇ ଆସିଲା ବଡ଼ ଖବର। ଖୋଲାଗଲା ହୀରାକୁଦର ଆଉ 5 ଗେଟ୍। 31ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ଜଳ। ରାତି 9ଟା ସୁଦ୍ଧା ଖୋଲିପାରେ ଆଉ 9 ଗେଟ୍। 40ଟି ଗେଟ୍ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ। ଆଗାମୀ 48 ଘଣ୍ଟା ଯାଏ ସ୍ଥିତି ଜଟିଳ। ମହାନଦୀର ଖଇରମାଳରେ ବିପଦ ସଂକେତ ଟପିଛି ପାଣି। 4 ଜିଲ୍ଲାରେ ବନ୍ୟା ସ୍ଥିତି ରହିଛି ସଙ୍ଗୀନ। କେନ୍ଦ୍ରାପଡ଼ା, ପୁରୀ, ଯାଜପୁର, ଖୋର୍ଦ୍ଧା ଓ କଟକରେ ବନ୍ୟା ବିତ୍ପାତ। ବିପଦ ସଂକେତ ଟପିଛି ମହାନଦୀର ମୁଣ୍ଡୁଳି। ଅନେକ ଅଞ୍ଚଳ ହୋଇଛି ଜଳମଗ୍ନ। ପୁଣିଥରେ ଆପଣମାନଙ୍କୁ କହି ରଖୁଛୁ, ବନ୍ୟାକୁ ନେଇ ଆସିଲା ବଡ଼ ଖବର। ଖୋଲାଗଲା ହୀରାକୁଦର ଆଉ 5 ଗେଟ୍। 31ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ଜଳ। ରାତି 9ଟା ସୁଦ୍ଧା ଖୋଲିପାରେ ଆଉ 9 ଗେଟ୍। 40ଟି ଗେଟ୍ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ। ଆଗାମୀ 48 ଘଣ୍ଟା ଯାଏ ସ୍ଥିତି ଜଟିଳ। ମହାନଦୀର ଖଇରମାଳରେ ବିପଦ ସଂକେତ ଟପିଛି ପାଣି। 4 ଜିଲ୍ଲାରେ ବନ୍ୟା ସ୍ଥିତି ସଙ୍ଗୀନ। କେନ୍ଦ୍ରାପଡ଼ା, ପୁରୀ, ଯାଜପୁର, ଖୋର୍ଦ୍ଧା ଓ କଟକରେ ବନ୍ୟା ବିତ୍ପାତ ଦେଖିବାକୁ ମିଳିଛି। ବିପଦ ସଂକେତ ଟପିଛି ମହାନଦୀର ମୁଣ୍ଡୁଳି। ଅନେକ ଅଞ୍ଚଳ ହୋଇଛି ଜଳମଗ୍ନ।